ଶୁକ୍ରବାର ବୈପାରିଗୁଡା ବନାଞ୍ଚଳ ତରଫରୁ ୭୨ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ କୋଲାର ପଞ୍ଚାୟତ ଅନ୍ତର୍ଗତ ପଲକାବସା ଗ୍ରାମ ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। 10 ହେକ୍ଟର ବିଶିଷ୍ଟ ଜମିରେ ଫଳ ବଗିଚା ସୃଷ୍ଟି ନିମନ୍ତେ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। କାମ୍ପା ଯୋଜନା ଆଧାରରେ ବିଭିନ୍ନ ଜାତିର ଫଳ ଗଛ ସହିତ ହରିଡ଼ା, ବାହାଡ଼ା, ଅଁଳା ଭଳି ଔଷଧୀୟ ଗଛ ମଧ୍ୟ ରୋପଣ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇ ଜୟପୁର ଡିଏଫ୍ଓ ଏନ୍ଏସ୍ ଜେପି ସିଂ ପ୍ରକାଶ କରିଛନ୍ତି ଯେ ଲୋକଙ୍କ ମଧ୍ୟରେ ବୃକ୍ଷରୋପଣ ସହ ସୁରକ୍ଷା ସମ୍ପର୍କରେ ସଚେତନତା କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଫଳ ବଗିଚା ସୃଷ୍ଟି କରିବା ଦ୍ୱାରା ଲୋକେ ଗଛ ନ କାଟି ବରଂ ଏହାର ଯତ୍ନ ନେବେ, ଫଳର ବ୍ୟବହାର କରିବେ ତଥା ଦୁଇ ପଇସା ଉପାର୍ଜନ କରିପାରିବେ। କାମ୍ପା ଯୋଜନା ମାଧ୍ୟମରେ ପ୍ରଥମ ଥର ଫଳ ବଗିଚା ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରାଯାଉଛି, ଯାହାକି ଲୋକଙ୍କ ଉପକାରରେ ମଧ୍ୟ ଲାଗିବ। ଏହି କାର୍ଯ୍ୟକ୍ରମକୁ ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୈପାରିଗୁଡା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଅତିରିକ୍ତ ତହସିଲଦାର ସଞ୍ଜୀବ ସାହୁ, ପ୍ରାଣୀ ଚିକିତ୍ସା ଅଧିକାରୀ ରାଜେଶ ପାଣିଗ୍ରାହୀ, ବିଏସ୍ଏଫ୍ ସେକେଣ୍ଡ କମାଣ୍ଡେଣ୍ଟ ପ୍ରବୀଣ କୁମାର ସମେତ ଫରେଷ୍ଟର ସଚ୍ଚିଦାନନ୍ଦ ପରିଡ଼ା, ବିକାଶ ପାତ୍ର, ଜୟଚନ୍ଦ୍ର ପାଣିଗ୍ରାହୀ, ଏଆର୍ ହରିଜନ ଏବଂ ପଲକାବସା ଗ୍ରାମର ବନ ସୁରକ୍ଷା ସମିତି ତରଫରୁ 50 ଜଣ ସଭ୍ୟ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବୈପାରିଗୁଡା ରେଞ୍ଜର ଦିବ୍ୟା ମାଧୁରୀ ସେଠୀ ପରିଚାଳନା କରିଥିଲେ। ବ୍ୟୁରୋ ଇନପୁଟ ସହ ପ୍ରଶାନ୍ତ ପଟ୍ଟନାୟକ, ସକାଳ ଖବର।